ଭାଙ୍ଗିଲେ ଅନେକ ପୁରୁଣା ରେକର୍ଡ। ଡୋମିନିକାରେ ଖେଳାଯାଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନ ଭାରତ ସପକ୍ଷରେ ରହିଛି। ପ୍ରଥମ ଦିନରେ ଭ୍ରମଣକାରୀ ଦଳ ଭାରତର ବୋଲରମାନେ ଦବଦବା ଦେଖାଇଥିଲେ। ଡୋମିନିକାରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ team India off spinner Ravichandran Ashwin ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। 700ରୁ ଅଧିକ ୱିକେଟ୍ ନେଇ ଅଶ୍ୱିନୀ ତୃତୀୟ ଭାରତୀୟ ବୋଲର ହୋଇଛନ୍ତି। ଅଶ୍ୱିନୀ 24 ଓଭର 3ଟି ବଲ୍ରେ ମାତ୍ର 60 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ 33ତମ ଥର 5 ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ୱେଷ୍ଟଇଣ୍ଡିଜ୍ ଦଳ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଗୋଟିଏ ଇନିଂସରେ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ଏହି ରେକର୍ଡ ହାସଲ କରିବା ସହିତ ସେ ଜେମ୍ସ ଆଣ୍ଡରସନଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ରେକର୍ଡ ହାସଲ କରିବା ସହିତ ସେ ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଅଶ୍ୱିନୀଙ୍କର 93ଟି ଟେଷ୍ଟରେ 33ଟି ଇନିଂସରେ ପାଞ୍ଚ କିମ୍ବା ତା'ଠାରୁ ଅଧିକ ୱିକେଟ୍ ହାତେଇଛନ୍ତି। ସେ ଇଂଲଣ୍ଡ ବୋଲର ଜେମ୍ସ ଆଣ୍ଡରସନଙ୍କୁ ପଛରେ ପକାଇ ଦେଇଛନ୍ତି। ଜେମ୍ସ 32ଟି ଇନିଂସରେ ଏହି ରେକର୍ଡ କରିଛନ୍ତି। ତେବେ ଏହି ତାଲିକାରେ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନଙ୍କ ନାମ ରହିଛି। ସେ 76 ଥର ଏହି କାରନାମା କରିପାରିଛନ୍ତି। ଡୋମିନିକାରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭେଟେରାନ୍ ଅଫ୍ ସ୍ପିନର ଅଶ୍ୱିନୀଙ୍କୁ ଦେଖିବାକୁ ମିଳିଥିଲା। ରବିଚନ୍ଦ୍ର ଅଶ୍ୱିନୀ ପ୍ରଥମ ଇନିଂସରେ 5 ୱିକେଟ୍ ନେଇଥିଲେ। ତାଙ୍କ ନାମରେ 702 ଆନ୍ତର୍ଜାତିକ ୱିକେଟ୍ ପାଇଛି। ସମସ୍ତ ତିନୋଟି ଫର୍ମାଟରେ ସର୍ବାଧିକ ୱିକେଟ୍ ନେବା ଦୃଷ୍ଟିରୁ ଅଶ୍ୱିନୀ 16 ନମ୍ବରରେ ପହଞ୍ଚିଛନ୍ତି। ସେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ 699 ୱିକେଟ୍ ପଛରେ ଛାଡ଼ିଛନ୍ତି। ଅଶ୍ୱିନୀ କେବଳ ତୃତୀୟ ଭାରତୀୟ ବୋଲର ହୋଇ 700ରୁ ଅଧିକ ୱିକେଟ୍ ନେଇଛନ୍ତି। ତାଙ୍କ ପୂର୍ବରୁ କେବଳ ଅନିଲ କୁମ୍ବଲେ 956ଟି ୱିକେଟ୍ ଏବଂ ହରଭଜନ ସିଂ 711ଟି ୱିକେଟ୍ ପାଇଛନ୍ତି। ରବିଚନ୍ଦ୍ର ଅଶ୍ୱିନୀ ଭାରତୀୟ ବୋଲର ହୋଇଛନ୍ତି, ଯିଏକି ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ଥର ବୋଲ୍ଡ ଆଉଟ୍ କରିଛନ୍ତି। ଅଶ୍ୱିନୀ 95 ଥର ବ୍ୟାଟ୍ସମ୍ୟାନଙ୍କୁ ବୋଲ୍ଡ କରିଛନ୍ତି। ଏହି ମାମଲାରେ ସେ ଭାରତୀୟ ଭେଟେରାନ୍ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଛନ୍ତି। କୁମ୍ବଲେ ବୋଲ୍ଡ କରି 94ଟି ୱିକେଟ୍ ନେଇଥିଲେ। ଏହି ପ୍ରସଙ୍ଗରେ ଶ୍ରୀଲଙ୍କାର ଭେଟେରାନ୍ ମୁଥିଆ ମୁରଲୀଧରନ ଶୀର୍ଷରେ ଅଛନ୍ତି।